ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ ଆଜି ଭୁବନେଶ୍ୱର ୟୁନିଟ୍ 4କୁ ଯିବା।
ଇରେ ବବ ବଇଛି ଗାଡ଼ି ଉପରେ ଦେଖ।
ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 4 ଆମିଷ ବଜାରରେ। ଦେଖିବା ଏଠି ସବୁ କ'ଣ ମିଳୁଛି।
ଅଧ କିଲୋ 110 ଟଙ୍କା। ଭାଇ ଦିଅ, ଭାଇ ଦିଅ, ହାତରେ ଦେଖ ପୁରା ଗୋଡ଼ି। ଅଧ କିଲୋ 130 ନା 10।
ଆଚ୍ଛା, ମୁଣ୍ଡ ମୁଣ୍ଡ ମୁଣ୍ଡ। ନା ଟିକେ, ନା ଟିକେ କଙ୍ଗଡ଼ା କେତେ ଏଠି? ଆଉ ଇଏ?
ସିଏ ତମକୁ ପଇସା ଦବ।
କିଲୋ ଅଛି ମୋ ପାଖରେ।
ଅଧା କିଲୋ 100, ଅଧା କିଲୋ 100। ଅଧା କିଲୋ 100, ଅଧା କିଲୋ 100, ଚୁଙ୍ଗୁଡ଼ି ଅଧା କିଲୋ 100।
ଆଉ ମାଛ ଦେଖିଲ, ହେଭି ମାଛ କାଳି। ରତାଟା ଯୋଉ କୋଉଠି ମିଳିବ? ରତାଟା ଆଗରେ।
ସେ ଦେଖ ଏଇ। ଏଠି ଅଛି।
ରୁହ ଟିକେ, 40 ଅଛି ଆଉ କହୁଛ ତମେ କିଲୋ 150।
ପେଟି କରିଦେବ।
ବଡ଼ କିଲୋ।
ଏ ଦେଶୀ ଦେଶୀ।
କେତେ ଅଛି କହୁଛ? 450। ଆଉ ଟିକେ ବଡ଼ ହବ କି ଭାଇ?
ଆଉ ଟିକେ ବଡ଼ ହବ।
ଶୁଣ ଭାଇ, ଆଉ ଟିକେ ବଡ଼ ହବ।
ଗୋଟିକିଆ ପାଟିରେ ପୁରେଇ ଖାଇ।
ହଁ, ଫାଳିକିଆ ହେଲେ ସୁବିଧା।
ଏଇ ତ। ଟକଳ ବିକ୍ରି ହଉଥିଲା।
କ'ଣ?
ଟକଳ।
ଟକଳ?
ଟକଳ ଜାଣିନୁ?
ଟକଳ ମାଛ। ଏତିକି କଣ?
ହୁଁ।
ଏତିକି ଲଙ୍କା ନା ଆଉ?
ହୁଁ।
ନା ଆଉ ଟିକେ ଦେବି? ଆଜି ହେଲା ସଣ୍ଡେ, ଗୋଟେ ଆଇଁଷ ବାରି। ତ ଚାଲନ୍ତୁ, ମୁଁ ମାଛ ଭାଜିବି, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭାଜୁଛି। ତେଲ ଗରମ ହେଇଛି।
କ'ଣ ସବୁ ଚାଲିଛି କି? ଦଳୁଛି କ'ଣ?
ଦଳିବି କ'ଣ, ରସୁଣ କଞ୍ଚା ଲଙ୍କା ଦଳୁଛି। ଆଉ ମାଛକୁ ନହେଲେ ପାଗଟା ଟିକେ ପାଗ ଲାଗେ। ପଖାଳ ଭାତ ଆଉ ମାଛ ଭଜା ଖିଆ ସରିଲା। ଏବେ ତରକାରୀ ପାଇଁ ମୁଁ ପ୍ରସ୍ତୁତ କରିବି। ତ ମୁଁ ଆଳୁ ପକାଇ ନେଇଛି, ଆଳୁକୁ ଏବେ ଭଲସେ ଭାଜିବି ଟିକେ। ଆଳୁ ପୁରା ନାଲି ହେଇଗଲାଣି, ଏବେ ଆଳୁକୁ ବାହାର କରିଦେବା। ଏଇ ତେଲରେ ଏବେ ପିଆଜ ପକାଇବି ମୁଁ।
କ'ଣ ଚାଲିଛି?
ଚାଲିବ କ'ଣ, ଏଇ ତାପରେ ଆସ୍ତେ ଆସ୍ତେ ପ୍ରୋସେସ୍ ଚାଲିବ ଆଉ ଏମିତି ଥିବ।
ତ ଏବେ ପିଆଜ ହେଇଗଲାଣି। ଏବେ ମୁଁ ମସଲା, ଟମାଟୋ ସବୁ ଏକା ସାଙ୍ଗରେ ପକେଇକି ତାକୁ ପୁଣି ଜାରିବି।
ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏବେ ମସଲା ହେଇଗଲାଣି, ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତ ଟିକେ ଫିସ୍ ମସଲା ପକାଇଦେବି। ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ। ଏବେ ଟିକେ ହାଲକା ପାଣି ଦେଇକି କଷିବି। ହାଲକା ପାଣି ଦେଇ ଦେଇଛି, ଏବେ କଷିବି ଟିକେ।
ମସଲା ହେଇ ଆସିଲାଣି, ଏବେ ମୁଁ ଆଳୁ ପକେଇବି। ଆଳୁ ପକେଇକି ପୁଣି କିଛି ସମୟ କଷିବି। ତ ପାଣି ଦେଇସାରିଛି ତରକାରୀ। ତ ପାଣି ଟିକେ ଏଇ ଫୁଟିଗଲା ପରେ ମୁଁ ପକେଇବି ବେସର। ଏ ବେସର ପକେଇଲେ ଭଲ ବାସ୍ନା ଆସେ, ଭଲ ଟେଷ୍ଟ ବି ଲାଗେ। ଆପଣ କେବେ ଏମିତି କରିକି ଦେଖନ୍ତୁ, ମାନେ ଜାଣିବେ କେତେ ଟେଷ୍ଟ ଲାଗୁଛି। ଏବେ ବେସର ଟିକେ ସିଝି ଆସିଲାଣି, ଏବେ ମୁଁ ମାଛ ପକେଇଦେବି। ମାଛ ପକାଇ ସାରିଲା ପରେ ପୁଣି ଥରେ ମୁଁ ଫୁଟେଇବି। ମାଛଟା ଟିକେ ଭେଦିଯିବ। ଭେଦିଗଲା ପରେ ହିଁ ମାନେ ଆଇଁଷ ତରକାରୀର ଟେଷ୍ଟ ଆସେ। ମାଛ ହେଇଯାଇଛି, ଏବେ ଆମେ ଖାଇବାକୁ ଯିବୁ। ତ ଦେଖନ୍ତୁ ଆପଣମାନେ, ମୁଁ ଏବେ ମାନେ ଥାଳିରେ ବାଢ଼ିଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ବାସ୍ନା ବି ବଢ଼ିଆ ହେଉଛି। ଆପଣ ବି ଏମିତି କରି ଖାଆନ୍ତୁ ଆଉ ଖାଇଲା ପରେ କେମିତି ଟେଷ୍ଟ ଲାଗୁଛି ଆପଣ ନିହାତି ଭାବରେ ମୋତେ ଜଣାଇବେ। Thank you.